କାଲି ଦ୍ୱିପହରେ ଖାଇବା ପିଇବା ସରିଲା ବେଳକୁ ଆସିଗଲେ ଟେଣ୍ଟ ବାଲା। ଆଲୋ, ଟେଣ୍ଟ ବାଲା କଣ ପାଇଁ ଆସିଲେ ସେଇଟା ଜାଣିବେ ଆପଣମାନେ ସବସ୍କ୍ରାଇବ କରିଦେଲେ। ଚୁମୁନୁ ଚାଲି ଶିଖିଲାଣି, ଗୁଡୁ ଚାଲି ଶିଖିନି ବୋଲି ତାକୁ ବସି ଚଲଉଥିଲି। ଏପଟରେ ବାପା ତାକୁ ନେଇ ଆସିକି ଦେଖେଇଲେ, ଦେଖ ଟେଣ୍ଟ କେମିତି ବନ୍ଧା ହଉଛି। ଆଉ ସିଏ ବହୁତ ଖୁସି ହେଇଥିଲା ଟେଣ୍ଟ ବନ୍ଧା ଦେଖିକି। ଏପଟେ ସବୁ ବାସନ କୁସନ, ଏପଟେ ଚେୟାର ରଖିଦେଇଥିଲେ। ତାପରେ ଆଜି ଥିଲା ଗୁଣ୍ଡିଚା ଯାତ୍ରା, ଆଉ ସେଥିପାଇଁ ସକାଳୁ ସକାଳୁ ଗାଧେଇ ପାଧେଇ ସବୁ କାମ ସାରି ସାରିଲା ପରେ ଠାକୁର ଘର ଭିତରକୁ ପଶି ଯାଇଥିଲି। ତାପରେ ଆସିକି ବିସ୍କୁଟ ଟିକେ ଖାଇଥିଲି। କାଲିଠୁ ମୋ ପେଟ ଗଡ଼ବଡ଼ ହେଇଯାଇଛି ବୋଲି ଆଳୁ ଚକଟା ଲଗେଇକି ପଖାଳ ଖାଇ ବୋଲି ଭାବିଛି, ଆଉ କିଛି ମସଲା ଜାତୀୟ ଖାଇବା ଖାଇବି। ଏଲୋ ମା, ମୁଁ ସିନା ପୁରୀ ଯାଇପାରିଲିନି, କିନ୍ତୁ ପ୍ରଭୁ ଆସିଛନ୍ତି ମୋ ଦୁଆର ମୁହଁ। କୁନି କୁନି ପିଲାମାନଙ୍କୁ ରଥ ଟାଣୁଥିବାର ଦେଖି ଭାରି ଖୁସି ଲାଗୁଥିଲା। ତାଙ୍କୁ କିଛି ଦକ୍ଷିଣା ଦେଇ ସାରିଲା ପରେ ବାପା ବାହାରିଗଲେ ଲଗ୍ନ ଧରା କାମରେ। ତାପରେ ପୁଅକୁ ଟିକେ ଶୁଏଇ ଦେଇକି ଆଳୁ ଚକଟା କରିଦେଇଥିଲି। ଏପଟରେ ଲେମ୍ବୁ ଟିକେ ପଖାଳରେ ଦଳି ପଖାଳ ଖାଇସାରିଲା ପରେ ପେଟ ପୁରା ଶାନ୍ତି ହେଲା। ଆଜି ଦିନ ସାରା ଜମା ବି ରୋଷେଇ କରିବିନି। ବାପା ତ ନାହାନ୍ତି, କଣ ପାଇଁ ରୋଷେଇ କରିବି? ମୋ ପେଟ ତ ଖରାପ ହେଇଯାଇଛି। ଆଜି ରଥଟାରେ ଦେଖୁନାହାନ୍ତି କେତେ ଜୋରେ ବର୍ଷା। ବାପନକୁ ଶୁଏଇଥିଲି, ଏତେ ଜୋରେ ବର୍ଷା ହେଲା, ହଠାତ୍ ପୁଣି ଉଠିକି ଆସି ଦେଖିଲା ବେଳକୁ ଘର ଦ୍ୱାର ସବୁ ବନ୍ୟା ହେଇସାରିଲାଣି। ବାପନ ଶୁଣିକି ପୁରା ଆଁ କରିକି ଅନେଇଲା, ଜେଜେ କେମିତି ଆସିବେ?